ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର। ତ ସମ୍ବଲପୁରୀ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ଗୁଡ଼ଦୁଟେ ଶୁଭେଚ୍ଛା ସାଙ୍ଗମାନେ। ତ କେନ୍ତା ଅଛନ୍ ତମେ ମୋତେ କମେଣ୍ଟରେ ଜଣାବ। ଆଉ ଆଜି ହେଲା ଅଗଷ୍ଟ 1, ସମ୍ବଲପୁରୀ ଦିନ। ତ ଆମର ତ ସମ୍ବଲପୁରୀ ଗୀତ ପୁରା ଫେମସ୍। ସମ୍ବଲପୁରୀ ଭାଷା ବି ବଢ଼ିଆ ଲାଗ୍ସି, କିନ୍ତୁ ଆମେ ନାଇଁ କହି ଜାଣିଛୁ, କାହିଁକିନା ଆମେ କନ୍ଧମାଳିଆ। ତ ହେଲେ ବି ଟିକେ ସମ୍ବଲପୁରୀ ଦିନର ପୁଣି ଗୁଡ଼ଦୁଟେ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଏ ଭିଡ଼ିଓଟା ହେଉଛି 30 ତାରିଖର ଆଉ 31 ତାରିଖର 2 ଦିନର ଭିଡ଼ିଓ। ତ ଏଇଟା 30 ତାରିଖରେ ଆମେ ଯାଇଥିଲୁ ୟାର +3 ଆଡ଼ମିସନ୍ ପାଇଁ, କାହିଁକିନା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ଏଇଟା ସାଙ୍ଗମାନେ। ଆକ୍ଚୁଆଲି ଏମାନଙ୍କ ସ୍କୁଲରେ ଯେତେବେଳେ 500 ମାର୍କର ଫୁଲ୍ ମାର୍କ 500 ହେଲେ ତାଙ୍କର ତ ସେଇଟା ହେବନି, ତ 600 ମାର୍କ କରିବାର ଥିଲା। କିନ୍ତୁ ଆମେ ସେଇଟା ଯେତେବେଳେ ତାଙ୍କର ଯେଉଁ ଆଡ଼ମିସନ୍ କରାହେଲା, ସେତେବେଳେ ଆମେ କରିନଥିଲୁ ଚେଞ୍ଜ, ସେଥିପାଇଁ ବୋଲି ମାନେ ଲେଟ୍ ହେଇ ହେଇ ଚାଲିଲା।
ଆମେ ଇଆଡ଼େ ଜଏନ୍ ସରିଲା। ଏବେ ଟାଇମ୍ ଆସିକି 2ଟା ହେଲାଣି।
ତ ସେ
ଆଉ ଆଜି ତ ଗାଁକୁ ଯାଇ ହେଲାନି। ୟାର ଆଡ଼ମିସନ୍ ଥିଲା ଯେକାଳେ ଏପଟେ ଟାଇମ୍ ହେଇଗଲା ବହୁତ ଲେଟ୍। ଆଉ ଏବେ ଯାଇକି ଲାଭ କ'ଣ? 2ଟା ହେଲାଣି। ତାପରେ ଆଜି ମୂଲିଆ ବି ନାହିଁ, ମା ଭାରି ଟେନସନ୍। ସବୁ ସେ ମୂଲିଆ ମାନେ ପଳେଇଲେ। ଆଉ ଆଜି ଆଉ ଜଣେ ସେ ମା ଯେଉଁ ଆସିଥିଲା, ସେ ଆଜି ଆସିନଥିଲା, ସେଥିପାଇଁ ମାଆର ଆହୁରି ଟେନସନ୍। ପୁଣି ଆଜି ମୁଁ ବି ଯାଇପାରିଲିନି। ହଉ, ଆଉ କ'ଣ କରିବା? ଆଜି ପୁଣି ବିଲ ମା ଜଣେ ଲଗେଇଥିବେ, ନହେଲେ ଆଜି ବିଲ ଲଗା ବନ୍ଦ ହେଇଯାଇଥିବ। ଆଉ ଆଜି ଏବେ 2ଟା ହେଲାଣି, ଆଉ ଏବେ ଆଉ କ'ଣ ଯିବି? ଦେଖନ୍ତୁ, ବର୍ଷା ବି ହେଉଛି। ବର୍ଷା ହେଉଛି ବୋଲି ଆମେ ଯାଇପାରୁନୁ ବୋଲି ଏଠି ଛିଡ଼ା ହେଇଛୁ। ସକାଳେ କିନ୍ତୁ ପ୍ରବଳ ଖରା ହେଉଥିଲା ଆଜି। ଆଉ ଆଜି ବି ମାନେ ଦିନେ କାମ କଲେ ଦିନେ ମୋର ବନ୍ଦ ହେଲା ଭଳିଆ, କିଛି ନା କିଛି ଗୋଟେ କାମ, ଅଲଗା କାମ ରହିଯାଉଛି ସବୁବେଳେ। ଗୋଟେ ଦିନ ଯିବି, ଆଉ ଗୋଟେ ଦିନ ବନ୍ଦ। ତ ଏବେଠୁ ୟାର କଲେଜ ହେଲା ଏଇଟା। ଆଉ କେବେ ଆମର ବନ୍ୟା ବାତ୍ୟା ହେବ ନାହିଁ, କିନ୍ତୁ ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନଙ୍କର ଘର ଡ୍ରେନ୍ର ପାଣିରେ ବୁଡ଼ି ଯାଇପାରେ, କିନ୍ତୁ ଡ୍ରେନ୍ର ପାଣି ଘରେ ପଶିପାରେ, କିନ୍ତୁ ବନ୍ୟା ବାତ୍ୟା ତ ଆମ କନ୍ଧମାଳରେ
ପାଣି ବି ପଶିବ ଯେ ପଶିବ ନାହିଁ।
ପଶେ। ଏ ଯେଉଁ ସାହି ଯେଉଁ ଅଛି, ନାରାୟଣୀ ସାହି, ତାଙ୍କର ପାଣି ପଶେ। କାହିଁକି ଡ୍ରେନ୍ ସେପଟେ ଯାଏ, ତ ବର୍ଷା ହେଲେ ଡ୍ରେନ୍
କେତେ ଠାରୁ କାମ କରୁଛନ୍ତି ଯେ ମନ କଲେ ଦିନେ।
ମାନେ କି ଖରା ହେଉଛି ଦେଖନ୍ତୁ। ମାନେ ଟିକେ ପୂର୍ବରୁ କେତେ ଜୋରସେ ବର୍ଷା ସେ କଲେଜରେ ଆମେ ଥିଲୁ, କେତେ ଜୋରସେ ବର୍ଷା ହେଉଥିଲା, ଆମେ ଆସିପାରୁନଥିଲୁ।
ଦୂର ବି ନାହିଁ ସେଟା। ଥିଲୁ ଆମେ ଏଇ ସାହି।
ଏବେ ଦେଖନ୍ତୁ କି ଖରା, ମାନେ ଝାଳ ଫୁଟିଗଲାଣି ମୋର। କି ଖରା! ଆମ ଚାବି ନାହିଁ, ଆମେ ବାହାରେ ଛିଡ଼ା ହେଇଛୁ। ଏ ଚାବି ଧରିକି ଆସୁଛନ୍ତି ନା କ'ଣ? ଦେଖନ୍ତୁ କି ଖରା। ସେ ଖରା ହେଉଛି ସାଙ୍ଗେ ସାଙ୍ଗେ, ପୁଣି ବର୍ଷା ହେଉଛି ସାଙ୍ଗେ ସାଙ୍ଗେ, ଆଉ କିଛି ଠିକଣା ନାହିଁ ତାର, ଖରା ବର୍ଷାର ଠିକଣା ନାହିଁ। ସବୁ ବାହାରେ ବସୁଛୁ, କାହା ଘରକୁ ଆସିକି ବୋଇଲା ଭଳିଆ। ବାହାଘର ଶାଢ଼ୀ। ସିମ୍ପଲ୍ ଶାଢ଼ୀ, ବାହାଘର ଶାଢ଼ୀ ଆଉ ଓଢ଼ଣୀ। ଆଉ ସବୁଠୁ କେଉଁଟା ଭଲ ଲାଗୁଛି କହିବେ ମୋତେ। ସେପଟେ ଏଇଠି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ସାବିତ୍ରୀ, ଏଇ ସାବିତ୍ରୀର ଏଇଟା ବି ସାବିତ୍ରୀ ଶାଢ଼ୀ ମୋର। ଆଉ ଏଇଟା ମୋ ଯାଆଙ୍କ ଘରେ ଦେଇଥିଲେ। ମୋ ଯାଆଙ୍କର ଯେତେବେଳେ ଆମେ ଯାଇଥିଲୁ, ମାନେ ଯେଉଁ ଯାଆନ୍ତିନି ବାହାଘର ପରେ, ସେତେବେଳେ ତାଙ୍କ ଘରେ ଦେଇଥିଲେ। ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ଏଇଟା ମୋତେ ପ୍ରିନ୍ସିପାଲ୍ ମ୍ୟାମ୍ ଦେଇଥିଲେ। ଆଉ ଏଇଟା ହେଲା ମୋର ନିର୍ବନ୍ଧ ଶାଢ଼ୀ, ଯେଉଁଟାକି ସବୁଠୁ ଓଜନ, ଆଉ ଯେଉଁଟାକି ମୁଁ ନିଜ ଚଏସ୍ରେ ଆଣିଥିଲି, କିନ୍ତୁ ପିନ୍ଧି ହେବନି। ଆଣିଥିଲି ସତ, କିନ୍ତୁ ପିନ୍ଧି ହେବନି। ସେତେବେଳେ ମୁଁ ଜାଣିନଥିଲି ନୂଆ ନୂଆ ଶାଢ଼ୀ କେମିତି କ'ଣ କିଣନ୍ତି। ମୁଁ ଏଇଟା ସୁନ୍ଦର ଦେଖିକି ଆଣିଥିଲି, କିନ୍ତୁ ପିନ୍ଧି ହେବନି। ଆଉ ଏଇଟା ବି ପୁରା ଭଲ ଲାଗେ। ଏଇଟା ବି ବହୁତ ଓଜନ। ଏଇଟା ବି, ଏ ଦୁଇଟା ସବୁଠୁ ଓଜନ ହେଲା ନିର୍ବନ୍ଧ ଶାଢ଼ୀ। ଆଉ ଏଇଟା ଟିକେ ତାଠୁ କମ୍, କାହିଁକି ଏଠି ବେଶୀ ଷ୍ଟୋନ୍ ଗୁଡ଼ାକ ବସିଛି ତାର ଯେଉଁ ଇଏରେ। ତ ସବୁ ସେଟିଂ କରିକି ରଖା ଚାଲିଛି ଏଠି। 10ଟା ପ୍ୟାକେଟ୍ ଆସିଥିଲା, ତ ସବୁ ରଖା ହେଉଛି। ଆଉ ଏଇଟା ବି ମୁଁ ଏଇଠି ବି କିଛି ରଖା ହେଇଥିଲା, ତ ଏମିତି ଅସନା ହେଇଛି। ତ ଏଇଟାକୁ ପୁଣି ସାଇଜ୍ କରିକି ପୁଣି ଏଇଠି ଚଉତିକି ଏବେ ରଖିବି ଆଉ ଥରେ। ଏଇଟା ବି ମୁଁ ଅନଲାଇନ୍ରୁ ହିଁ ଆଣିଥିଲି, ହେଇଗଲାଣି ବହୁତ ଟାଇମ୍। ଆଉ ଏଗୁଡ଼ାକ ବି ଆସିଲା ଆଜି, ତ ସାଙ୍ଗେ ସାଙ୍ଗେ ପୁରା ପ୍ୟାକିଂ କରାହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେଉଁଟା ଇଚ୍ଛା ସେଟା କାଢ଼ିଲ, ପିନ୍ଧିବ ଫଟାଫଟ। ଗାଁକୁ ଯାଇ ହେଲାନି ଆଜି। ଆଉ ଏବେ ଜଷ୍ଟ ଖାଇସାରୁ ସାରୁ ପୁଣି ଏଗୁଡ଼ାକ ପଳେଇ ଆସିଲା। ତ ଭାବିଲି ଚାଲ, ଆସିଛୁ ତ ଖାଲିରେ ଅଛୁ, ରଖିଦେବା ସବୁ ଜିନିଷ ଗୁଡ଼ାକ। ଆଉ ସେ ହେଲ୍ପ କରୁଛନ୍ତି। ଆଉ
The next day.
ସାଙ୍ଗମାନେ, ମୁଁ ଚାଲିଲି ଗାଁକୁ। ଆଉ ଏ ଚାଲିଲି ତାର କ୍ଲାସ୍, ମୁଁ ଚାଲିଲି ଗାଁକୁ। ତ ଚାଲନ୍ତୁ ଯିବା। ଆଉ ମୁଁ ଟିଫିନ୍ ଧରିକି ଯାଉଛି। ମୁଁ ଆଜି ଖାଇନି, ମାନେ ଖାଇଛି ଟିକେ ଅଳ୍ପ, ମୁଠେ ଖାଇଛି ଏତିକି, ଆଉ ବାକି ଯାହା ସେଠି ଖାଇବି। ଚାଲନ୍ତୁ ଯିବା, ଗାଁ ଯାଇକି ଦେଖା ହେବା। ସେ ଯିବ କ୍ଲାସ୍। ଆଉ ଗଲି ଘରେ। କି ଗରମ, ଖରା ହେଉଥିଲା, ଏବେ ମେଘୁଆ ହେଲା, ପ୍ରବଳ ଖରା। କି ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ। ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ନଙ୍ଗୁ ନଙ୍ଗୁ। ମୁଁ ଦେଖେଇବିନି, ଯା ଯା। କେତେ ଜୋରସେ ଖରା ହେଉଥିଲା ସକାଳୁ, ଏବେ ଯେ ବର୍ଷା। ଯା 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 ଯା, କବାଟ ଦେବ, ଯା। ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା ହେଉଛି। ତ ଚାଲନ୍ତୁ ଯିବା ବିଲକୁ। ମୁଁ ଖାଇନଥିଲି, ଘରେ ଟିକେ ଖାଇକି ଆସିଥିଲି। ଦେଖୁ ଦେଖୁ ତ 12ଟା ହେଇଗଲା। ବର୍ଷା ଟିକେ ହେଲା ଯେ ତ ମୁଁ ଖାଇଦେଲି। ଆଉ ଯେଉଁ ଟିଫିନ୍ ଆଣିଥିଲି, ମା ତ ଭାତ ଖାଇଲା ଏବେ, ସେ ଟିଫିନ୍ ଆଉ ଖାଇବେନି। ମାନେ ଦୋସା କରିଥିଲି, ଦୋସା ଚଟଣି। ତ ସେଟା ତାକୁ ଧରିକି ଯାଉଛି ବିଲକୁ। ପରେ ଭୋକ ଲାଗିଲେ ଦୁଇଟା ଅଛି, କିଏ ଖାଇବା ତ ଖାଇବ। ଆଉ ଚାଲନ୍ତୁ, କି ଖରା ଦେଖନ୍ତୁ, ଖରା ହେଉଛି, ସାଙ୍ଗେ ସାଙ୍ଗେ ବର୍ଷା ବି ହେଉଛି। ଅଜବ, ଦେଖ କି ଖରା। ଆଜି ତ ପିଠି ଫାଟିଯିବ ଆଉ ଯେଉଁ ଖରା ମାଲୋ। ପୁରା କ୍ଲିଅର ଆଜି ମେଘ। ମୋର ମୁଣ୍ଡ ବୁଲେଇ ଦେଲାଣି। ଏଇଠି କେବେ ବି ଯାଇ ହେଉନଥିଲା, ଆଜି କିନ୍ତୁ ଶୁଖିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ବିଲଟା ପୁରା ଲମ୍ବି ଲମ୍ବି ସିଆଡ଼େ କୁଆଡ଼େ କୁଆଡ଼େ ଯାଇଛି। ଏପଟେ ଦେଖନ୍ତୁ ପାଣି ନାହିଁ, ଏପଟେ ପୁରା ଶୁଖିଗଲାଣି, ଅଧା ପୁରା ଶୁଖିଗଲାଣି। ସେପଟେ ପାଣି ପୁରା ଭରି। ବାପା ଏଯାଏଁ ଘରକୁ ଯାଇନାହାନ୍ତି, ଟାଇମ୍ 12:30 ହେଇଗଲାଣି। ବିଲରେ ଦେଖନ୍ତୁ, ଏବେ ପୋଖରୀରେ ଗାଧଉଛନ୍ତି, ତାପରେ ଯିବେ। ଆମ ଯା ପଳେଇ ଆଇଲେ ଖାଇକି, ତାପରେ ମୁଁ ବି ଟିଫିନ୍ ଧରିକି ଆସିଲି। ଖାଇବିନି ଭାବୁଥିଲି, ଆଉ ଖାଇଦେଲି ତ ସରିଲା କାମ ଭାବିକି ଆଉ ପୁଣି ଖାଇଦେଲି। ଆମ ଯା ପଳେଇ ଆଇଲେଣି, ମୁଁ ବି ଖାଇକି ଆଇଲି। ମା ଏବେ ଖାଇକି ଆସୁଛନ୍ତି, ଆଉ ପଛରେ ଆଇବେ। ଆଉ କି ଖରା ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ମୋର ମୁଣ୍ଡ କ'ଣ ହେବ ସନ୍ଧ୍ୟାରେ, ମୁଣ୍ଡ ପୁରା ଖରାପ ହେଇଯିବ ମୋର ଆଜି। ଦେଖନ୍ତୁ, ସେପଟେ ଆମେ ସେଦିନ ଲଗେଇ ନଥିଲୁ, ସେପଟେ ଦେଖନ୍ତୁ। ସାଙ୍ଗମାନେ, କି ଖରା ଟିକେ ଦେଖନ୍ତୁ, ମେଘ କଲା, ପୁଣି ଖରା, ପୁଣି ମେଘୁଆ, ଏତେ ଝାଳ ପ୍ରଭୁ ମା। ସାଙ୍ଗମାନେ, ବର୍ଷା ହେଲେ ମୁଁ ଭିଜି ଭିଜି ଲଗେଇଦେବି ପଛେ, ଏ ଯେଉଁ ଖରା ମୁଁ ସମ୍ଭାଳି ପାରିବିନି ଖରା। ଆଉ ସନ୍ଧ୍ୟା ହେଲା ବେଳକୁ ମୋ ମୁଣ୍ଡ ଖାଲି ଆଉ ଯେଉଁ ବଥା ହେବ। ସିଆଡ଼େ ଲୋକମାନଙ୍କର ଘର ଦ୍ୱାର ବୁଡ଼ି ଯାଉଛି। ଏପଟେ ଆମେ ଦେଖନ୍ତୁ ଯେଉଁ ପ୍ରକାର ଖରା। ଖରା।
ତ ସାଙ୍ଗମାନେ, ଏତେ ଖରା ଆଜି, ମାନେ କ'ଣ କହିବି ଆଉ। ମାନେ ଖରା ହେଉଛି, ପୁଣି ଟିକେ ମେଘ ହେଇଯାଉଛି, ପୁଣି ଖରା ହେଉଛି, ପୁଣି ମେଘ ହେଇଯାଉଛି। ତ ଏଠି ମୁଁ ଟିକେ ମାଆକୁ କହିଲି, ମାଆ ଟିକେ ବସିଥିଲେ ତ ଛାଇରେ, ତ ମାଆକୁ କହିଲି, ମୁଁ ତ କେବେ ବିଲ ଲଗେଇବାର ଭିଡ଼ିଓ ସୁଟ୍ କରିପାରୁନି, କାହିଁକିନା କ୍ୟାମେରାମ୍ୟାନ୍ କେହି ନାହାନ୍ତି। ତ ଆଜି ଯେକାଳେ ମାଆ ବସିଥିଲେ ଟିକେ ମାନେ ଯାଇକି ସେଠି, ତ ମୋ ମାଆଙ୍କୁ କହିଲି ଟିକେ ମୋର ଟିକେ ଭିଡ଼ିଓ କରିଦିଅ ତ ଆମ ବିଲ ଲଗେଇବା ଟାଇମ୍ର। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆମେ ଚାଲୁଛୁ, ସେପଟେ ମୋର ଯା, ଏପଟେ ମୁଁ, ଆଉ ଯେଉଁମାନେ ଆସିଥିଲେ ତ କାମ ପାଇଁ ସେମାନେ ମୂଲିଆମାନେ ପଳେଇଲେ। ତ ମୂଲିଆ ବି ମିଳୁନାହାନ୍ତି, କାହିଁକିନା ସବୁଆଡ଼େ ବିଲ ଲଗା ଟାଇମ୍, ତ କେହି ବି ଯାଇପାରିବେନି କୁଆଡ଼େ। ତ ଏଠି ମୋ ମା ଯେତେବେଳେ ଭିଡ଼ିଓ କରୁଥିଲେ, ମୁଁ ଟିକେ ମୋର ହାଏ ହାଏ ବାଏ ବାଏ କରିଦେଉଛି, କାହିଁକିନା ଅନ୍ୟ ଟାଇମ୍ରେ ଭିଡ଼ିଓ କରି ହୁଏନି ସାଙ୍ଗମାନେ। କିଏ କରିବ କୁହନ୍ତୁ ଭିଡ଼ିଓ? ମାନେ ସମସ୍ତେ ଆମେ ତ ବିଲ ଲଗେଇବୁ, ଆଉ ପୁଣି ଏତେ କାଦୁଅରୁ ଯାଇ ଯାଇ କିଏ ଭିଡ଼ିଓ ସୁଟ୍ କରିଦେବ ଆମର? ତ ଏଠି ମା ବସିଥିଲେ ବୋଲି ଟିକେ ଦେଖେଇଦେଲି କେମିତି କ'ଣ। ମୋତେ ତ ବହୁତ ହାଲିଆ ଲାଗୁଥାଏ, ହେଲେ ବି ସାଙ୍ଗମାନେ କରିବାକୁ ପଡ଼ିବ। ଯେତେବେଳେ ବିଲମାଳ ଅଛି ନିଜର, ନ କଲେ ଆଉ କିଏ କରିବ?
ତ ଏଠି ମାଆଙ୍କୁ କହିଲି ମୁଁ, ବାସ୍ ସେତିକି ଟିକେ ଭିଡ଼ିଓ ଖାଲି ଦେଖେଇଦେଲ, ବନ୍ଦ କରିଦିଅ ଏବେ। ତ ମା ପୁଣି ଭିଡ଼ିଓ ବନ୍ଦ କରିକି ରଖିଦେଲେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଲଗା ହେଉଥିଲା ଆମର, ପୁଣି ଦେଖନ୍ତୁ ସେପଟକୁ ପୁରା ପଳେଇଲାଣି କେତେ ଦୂର।
7ଟା ହେଇଛି ହବ, କିନ୍ତୁ ଖରା ଦେଖନ୍ତୁ କି ପ୍ରକାର। ଦେଖନ୍ତୁ ବିଲକୁ କ'ଣ ଆସିଛି, ଗରମ ଗରମ ପକୁଡ଼ି। ଆଉ ମୁଁ ତ ପକୁଡ଼ି ଖାଇବିନି, ପିଆଜ ପଡ଼ିଥିବ, ତେଣୁକରି ବିସ୍କେଟ୍। ଆମର ଖାଲି ବିସ୍କେଟ୍ ଏଠି। Bag, bag, bag.
Biscuit କେମିତି ବଢିଆ।
ହୁଁ ହୁଁ ହୁଁ।
ତ ଦୁଇ ପୁଡ଼ା ଖାଇବି।
ଟାଇମ୍ 4ଟା ହେଲା।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଏଇଟା ଘରେ ସକାଳୁ କରିଥିଲି, ମାନେ ଦୋସା ଟାଇପ୍, ଦୋସା କହିପାରିବା, ଚଟଣି। ଆଉ ଦେଖନ୍ତୁ, ମା ଏଇଠି ମାନେ ଯେଉଁ ପକୁଡ଼ି ପଠେଇଥିଲେ ଦୋକାନରୁ, ତ ମା ପକୁଡ଼ି ଖାଉଛନ୍ତି ଆଉ ମୁଁ ବିସ୍କେଟ୍ ଖାଇଲି। ଆଉ ଏଇଟା ଥିଲା, ମୁଁ ଏଇଟା ଖାଇଦେଲି ଟିକେ, କାହିଁକିନା ପକୁଡ଼ି ତ ଖାଇହେବନି, ସେଠି ପିଆଜ ଫିଆଜ ପଡ଼ିଥିବ। ଯେତେବେଳେ ମୁଁ ଛାଡ଼ିଲିଣି ପୂର୍ଣ୍ଣିମା ଦିନଠୁ।
ସାଙ୍ଗମାନେ, ଟାଇମ୍ 5ଟା 25।
ଶ୍ରାବଣ ମାସ ପାଇଁ।
ତ ଆଜି ବହୁତ ଲେଟ୍ ପର୍ଯ୍ୟନ୍ତ ଥିଲୁ, କାହିଁକିନା ଆଜି ଯେତେବେଳେ ଖରା ହେଉଥିଲା, ତ ଖରା ହେଉଛି ମାନେ ଆଜି ସନ୍ଧ୍ୟା ଜଲ୍ଦି ହେଇ ଜାଣିବନି, ମାନେ 7ଟା ହେଲେ ହିଁ ଅନ୍ଧାର ହେବ। ତ ଆଜି ଜଣାପଡ଼ୁନି ବେଳ ବୁଡ଼ିବାଟା। ତ ସାଢ଼େ ମାନେ 5ଟା 25 ଅଲରେଡ଼ି, ମାନେ 5:30 କୁହ। ତ ମୁଁ ଯାଉଛି, ଫଟାଫଟ ରେଡ଼ି ହେଇକି ପଳେଇବି। ତ ଯାଉଛି, ମା ଅଛନ୍ତି, ଆମ ଯାଆ ବି ଜଷ୍ଟ ବାହାରିଲେ, ମୁଁ ବି ବାହାରିଲି, ମା ବାହାରିବେ ଖାଲି। ଆଉ ସାଙ୍ଗମାନେ, ମୁଣ୍ଡ ପୁରା ବିନ୍ଧା ହେଲାଣି ଆଜି ଯେଉଁ ଖରା। ଦେଖନ୍ତୁ ଏପଟର ପାଗ, ମାନେ କେମିତି ଦେଖାଯାଉଛି ମେଘ। ଦେଖନ୍ତୁ, ମଝି ମଝି ସବୁ ସରିଆଇଲାଣି। ଦେଖନ୍ତୁ, ଆମେ ଏତିକି ଯାଏଁ ପହଞ୍ଚିଲୁ। ଆଉ ଆକ୍ଚୁଆଲି ଦେଖନ୍ତୁ, ମୋ ନଖ ପୁରା ଭାଙ୍ଗିଗଲା। ତଳି ଏଠି ରହିଲା, ଆଉ ସେପଟ ସାଇଡ଼୍ ସବୁ ରଖାହେଇଛି। ଦେଖନ୍ତୁ, ସେଠି ସବୁ ରଖାହେଇଛି। ଏପର୍ଯ୍ୟନ୍ତ ପହଞ୍ଚିଲା ସେ ସେପଟରୁ, ଆଉ ସେ ଲିମ୍ବ ଗଛ ପଟରୁ। ଆଉ ଏବେ ଯିବା, ଆଉ ଜଲ୍ଦି ଯିବା, ସନ୍ଧ୍ୟା ହେଇଯିବ। ମାନେ ମୋର ସ୍କୁଟିରେ ବି ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଲାଇଟ୍ ଜଳୁନି, ତ ଜଲ୍ଦି ଯିବାକୁ ପଡ଼ିବ, ମାନେ ଆଲୁଅ ଥାଉ ଥାଉ ଯିବାକୁ ପଡ଼ିବ, ନହେଲେ ଅନ୍ଧାର ହେଇଗଲେ ଆଉ ଲାଇଟ୍ ଫାଇଟ୍ ଟାଉନରେ ସିନା ଲାଇଟ୍ ହେବ, ଆଉ ଗାଁ ବାଟ ଯାକ ତ ଲାଇଟ୍ ନଥିବ, ଅନ୍ଧାରରେ ହୋଇଗଲେ ଅସୁବିଧା। ଜଲ୍ଦି ଯିବା।
ତ ସାଙ୍ଗମାନେ, ବାସ୍ ଏତିକି ହିଁ ଥିଲା ଭିଡ଼ିଓ। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ବାଏ ବାଏ, ଦେଖା ହେବ ଆଉ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ, ଗାଁ ବ୍ଲଗ୍ରେ। Bye bye, good night.